ବହୁତ ସୁନ୍ଦର ଭାବେ ରେନୋଭେସନ କରାଯାଇଛି। ଏ ହେଉଛି ସେଇ ସ୍ଥାନ ଯୋଉଠି ଗୋପବନ୍ଧୁ ଜନ୍ମଗ୍ରହଣ କରିଥିଲେ, ପୈତୃକ ଘରଟା। ଇଏ ହେଉଛି ସେ ସ୍ଥାନ, ଜନ୍ମପୀଠ ଏନ୍ତୁଡ଼ିଶାଳ ଗୋପବନ୍ଧୁଙ୍କର। ଏ ଖଟ ଏବେ ବି ଅଛି, ଯୋଉଟା ଗୋପବନ୍ଧୁ ବ୍ୟବହାର କରୁଥିଲେ। ସେ ପିଢ଼ା ଅଛି, ତାଙ୍କ ଘରେ ଯେଉଁ ଆସବାବପତ୍ର ଥିଲା, ତାଙ୍କର ବଙ୍କୁଲି ବାଡ଼ି ତାହା ମଧ୍ୟ ଅଛି। ପୁରା ଲମ୍ବା ଘର ସେ ସମୟରେ। ଏବଂ ଏଇଟା ଭୋଜନ କକ୍ଷ। ଆପଣ ଦେଖିଥିବେ, ଯୌଥ ପରିବାର ଥାଆନ୍ତି, ସେଠି ସେମାନେ ଯେତେବେଳେ ଭୋଜନ କରନ୍ତି, ମାନେ ଖାଇବାକୁ ବସନ୍ତି, ସମସ୍ତେ ଏକାଠି ବସନ୍ତି। ଇଏ ହେଉଛି ସେ ଜାଗା, ଚୁଲି ରହିଛି। ଇଏ ହେଉଛି ହାଣ୍ଡିଶାଳ, ରୋଷେଇ ଘର, ଯୋଉଠି ରୋଷେଇ ହେଉଥିଲା ଏବଂ ସମସ୍ତେ ଏଇଠି ବସି ଏକା ସାଙ୍ଗରେ ଖାଉଥିଲେ।
ସେଠି ଶୋଉଥିଲେ।
ଲାଗିବନି ଭିତରେ ଫଟୋ କି କୌଣସି ଜିନିଷ।
ଚલો।
ଶାନ୍ତି ଶୃଙ୍ଖଳା ରକ୍ଷା କରନ୍ତୁ। ଜୋତା ବାହାରେ ରଖିବା।
ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସ 1909ରେ ମୟୂରଭଞ୍ଜର ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜଦେବଙ୍କ ପରାମର୍ଶଦାତା ଭାବରେ କାର୍ଯ୍ୟ କରିଥିଲେ। ଆଇନରେ ଡିଗ୍ରୀ ମଧ୍ୟ ଗୋପବନ୍ଧୁ ହାସଲ କରିଥିଲେ ଏବଂ 1907ରେ କଟକରେ ଓକିଲାତି କରିବା ପରେ ପୁରୀରେ ମଧ୍ୟ ଓକିଲାତି କରିଥିଲେ ଏବଂ କୌଣସି କାରଣ ଯୋଗୁଁ ତାପରେ ସେ ଛାଡ଼ି ଦେଇଥିଲେ। ସତ୍ୟବାଦୀ ବନ ବିଦ୍ୟାଳୟ ସାକ୍ଷୀଗୋପାଳର ଏବେ ବି ଅଛି ଏବଂ ଗୋପବନ୍ଧୁଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ସେଠି ଯେଉଁ ୟୁନିଭର୍ସାଲ ଏଜୁକେସନ୍ ଲିଗ୍ ଗଠନ କରିଥିଲେ ପ୍ରାଥମିକ ସ୍ତରରୁ କଲେଜ ପର୍ଯ୍ୟନ୍ତ। ଏବଂ ଏ ହେଉଛି ସେ ଦୃଶ୍ୟ, କାଠଯୋଡ଼ି ନଦୀ ବାଲିର ସଭା, 1921 ମସିହା ମାର୍ଚ୍ଚ 23 ଗାନ୍ଧିଜୀ ପ୍ରଥମ ଥର ପାଇଁ ଓଡ଼ିଶା ଆସିଥିଲେ ଏବଂ ଗୋପବନ୍ଧୁଙ୍କ ସଭାପତିତ୍ୱରେ ସେଠି ମହାତ୍ମା ଗାନ୍ଧୀ ଏବଂ କସ୍ତୁରବା ସମସ୍ତେ ସେଠି ଉପସ୍ଥିତ ଥିଲେ। ବିହାର ଓଡ଼ିଶା ବିଧାନ ପରିଷଦର ସଦସ୍ୟ ଭାବେ ମଧ୍ୟ ଗୋପବନ୍ଧୁ ନିର୍ବାଚିତ ହୋଇଥିଲେ। ସମାଜ ଏବେ ବି ଅଛି ବକ୍ସି ବଜାରରେ ସମାଜ କାର୍ଯ୍ୟାଳୟ। ସମ୍ବାଦପତ୍ର ସମାଜର ପ୍ରତିଷ୍ଠାତା ଗୋପବନ୍ଧୁ ନିଜେ ଏବଂ ଏହାର ସମ୍ପାଦନା ଦାୟିତ୍ୱ ମଧ୍ୟ ସେ ତୁଲାଉଥିଲେ। ଯେତେବେଳେ ବାରିପଦାରେ ସେ ରହୁଥିଲେ, ଏଣ୍ଟ୍ରାନ୍ସ ସ୍କୁଲ ନିକଟରେ ପଡ଼ିଆକୁ ଆସୁଥିଲେ, ପିଲାମାନଙ୍କ ସହିତ ସେଠି ମଧ୍ୟ ସମୟ କାଟୁଥିଲେ। ସେ ଦୃଶ୍ୟ ମଧ୍ୟ ଏଠି ରହିଛି। ମିଶୁ ମୋର ଦେହ ଏ ଦେଶ ମାଟିରେ, ଦେଶବାସୀ ଚାଲି ଯାଆନ୍ତୁ ପିଠିରେ, ଦେଶର ସ୍ୱରାଜ୍ୟ ପଥେ ଯେତେ ଗାଡ଼, ପୁରୁ ତହିଁ ପଡ଼ି ମୋର ମାଂସ ହାଡ଼।
ହାତ ଲଗାନ୍ତୁ ନାହିଁ। ଦୟାକରି ପିଣ୍ଡିଠାରୁ
କାଳଜୟୀ ଧାଡ଼ି ଏବେ ବି ସମସ୍ତଙ୍କ ମନରେ ରହିଛି।
କୌଣସି ଜିନିଷରେ
ଏବଂ ମାନବ ଜୀବନ ନୁହେଁ କେବଳ ବର୍ଷ ମାସ ଦିନ ଦଣ୍ଡ, କର୍ମେ ଯିଏ ନର କର୍ମ ଏକା ତାର ଜୀବନର ମାନଦଣ୍ଡ।
ବାହାରେ
ଏ ପଙ୍କ୍ତି
କୌଣସି
ଏବେ ବି ପ୍ରତିଟି ଓଡ଼ିଆଙ୍କୁ ମନ୍ତ୍ରମୁଗ୍ଧ କରେ। ଗୋପବନ୍ଧୁଙ୍କୁ ନେଇକି ଯେତେ କହିଲେ ମଧ୍ୟ କମ୍ ହେବ। ଏବଂ ଏ ହେଉଛି ତାର ଏ ସଂଗ୍ରହାଳୟ ଭିତରେ ଗୋଟେ ଏକ୍ଜାମ୍ପଲ୍ ଯେ କିଭଳି ଭାବେ ସେ ଲୋକମାନଙ୍କର ସେବା କରିବା ପାଇଁ ଯାଉଥିଲେ। ବନ୍ୟା ପ୍ରପୀଡ଼ିତ, ମରୁଡ଼ି ପ୍ରପୀଡ଼ିତ ଲୋକମାନଙ୍କୁ, ବାତ୍ୟା ପ୍ରପୀଡ଼ିତ ଲୋକମାନଙ୍କ ପାଖରେ କିଭଳି ପହଞ୍ଚୁଥିଲେ।
ଗୋଡ଼ ତାତିଯିବ, ତାକୁ ନେଇ ଶୀଘ୍ର। ଏ କେମିତି?
ବହୁତ ସୁନ୍ଦର ପାର୍କ ନିର୍ମାଣ କରାଯାଇଛି। ଏଇଟା ଗୋପବନ୍ଧୁ ଦାସଙ୍କର ପୈତୃକ ସମ୍ପତ୍ତି ଥିଲା। ଏଇଭଳି ଭାବେ ସଜେଇ ଦେଇଛି। ବହୁତ ସୁନ୍ଦର ଷ୍ଟାଚ୍ୟୁଟି ସେଠି ଗୋପବନ୍ଧୁଙ୍କର ନିର୍ମାଣ କରାଯାଇଛି। ବହୁତ ସୁନ୍ଦର ପୋଖରୀଟି ନିର୍ମାଣ କରାଯାଇଛି। ବହୁତ ସଂଖ୍ୟାରେ ପର୍ଯ୍ୟଟକ ଆସୁଛନ୍ତି।